ଭାବୁଛି ଫୁଲ ଗୁନ୍ଥା କରିଛି। ଫୁଲହାରଟା କରିଛି। ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଠାତ୍ କ'ଣ ପାଇଁ ଏବେ ଆସି ପହଞ୍ଚିଗଲେ? ଦେଖି ଏବେ ଭୋଜି ଖାଇ ଘରକୁ ଫେରିଲୁ।
ଆମର ଏଠି ଫୁଲହାର ଗୁନ୍ଥା ଚାଲିଛି। କ'ଣ ପାଇଁ ଚାଲିଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଫଟୋ ଉଠା। ଭାବୁଛି ଫୁଲ ଛୁଆଟା ମୋତେ ଖାଲି ଶୋଧି ଶୋଧି ପଚେଇ ଦଉଛି।
ଏଇ ଫୁଲ
ସେଟା ଆଣିଥିଲା ଏଇ ସେଉ କଣ କମଳା ରଖିଦେଲେ, କମଳା କଣ ରଖିଦେଲେ।
ଯିବ ମାଙ୍କ ପାଖକୁ।
କମଳା ସେଟା ନଷ୍ଟ ହେଇଯାଇଛି, ବାପା ଆଣିଥିଲେ। ଏଇ ଯିବାନି ମନ୍ଦିର? ଚାଲ ଚାଲ। ହାଇ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଯଜ୍ଞ ମଣ୍ଡପ ପାଖକୁ। ଆଉ ଆମ ଯଜ୍ଞ କେମିତି ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ଏଇଠି ତିନି ଭଉଣୀ ଯାକ ବାହାରି ପଡ଼ିଲୁ ମନ୍ଦିର। ଦେଖନ୍ତୁ ଏତେ ସାରା ଫୁଲ ଭୋଗକୁ ଧରି ଚାଲିଲି, କାରଣ ମୋ ସହିତ ଯିଏ ଯାଉଥିଲା ଛୋଟ ଗୋଟେ ଥିଲା, ତା ଦେହରେ ଗୋଟେ ବଡ଼ ଥିଲା। ଜଣେ ତ କ୍ୟାମେରା ଧରିବ, ଆଉ ଜଣେ ଖାଲି ଟେଙ୍ଗ ଟେଙ୍ଗ ହେଇ ବୁଲିବ। ଦେଖୁନାହାନ୍ତି କେତେ ଦୁଷ୍ଟ ହେଉଛି, ତାକୁ ଗୋଟେ ହାତରେ ମୋତେ ଧରିବାକୁ ପଡ଼ିବ। କ'ଣ କରିବି ଛାଡ଼ନ୍ତୁ। ସିଏ ବଡ଼ ଝିଅଟା ଯିଏ, ସିଏ ବି ଗୋଟେ ଡାଲା ଧରିଛି, ମୁଁ ବି ଗୋଟେ ଡାଲା ଧରିଛି। ଏବେ ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଦେଖିବା, ମଣ୍ଡପ ପାଖକୁ ଯିବା, ଦେଖିବା କେମିତି କ'ଣ ସବୁ ଆୟୋଜନ ହେଇଛି।
ଭୋଗ ଧରିକି ଯାଉଛି।
ତ ମୁଁ ମଣ୍ଡପ ଯଜ୍ଞ ଆରମ୍ଭରୁ ଯାଇନଥିଲି, ଆଜି ଶେଷ ଦିନ ଯାଇଛି ଭୋଗ କରିବାକୁ। ଦେଖନ୍ତୁ ଗାଁ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ଘର ଆଗରେ ଚିତା ପଡ଼ିଛି, ବାହାରେ ମଧ୍ୟ ରାସ୍ତାରେ ମଧ୍ୟ ଚିତା ପଡ଼ିଥିଲା। ଦେଖନ୍ତୁ ସମସ୍ତେ ଭୋଗ କରି ମଧ୍ୟ ଫେରୁଥିଲେ। ଆମେ ସେଇଠି ଯାଇକି ଯଜ୍ଞ ମଣ୍ଡପରେ ପହଞ୍ଚି ଗଲୁ। ଆଉ ଯଜ୍ଞର ମାହୋଲ ମାନେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ, ମନ୍ତ୍ର ସବୁ ଉଚ୍ଚାରଣ ହେଉଥିବ। ଦେଖନ୍ତୁ କେତେ ସାରା କାଠ ଏଠି। ଟୋଟାଲ ଗାଁ ଲୋକ 3 ଦିନ ହେଲା ପ୍ରସାଦ ପାଇ ଚାଲିଛନ୍ତି। ଆଉ ଏପଟରେ ବି ସବୁ ହଣ୍ଡା ଫଣ୍ଡା ବସିକି ରୋଷେଇ ଆରମ୍ଭ ହୋଇଯାଇଥିଲା। ତ ଆମେ ଯାଇକି ମଣ୍ଡପରେ, ଯଜ୍ଞ ମଣ୍ଡପରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ ଏଠି ଦୁଇଟା ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଥାଏ। ଦେଖନ୍ତୁ ଏତେ ସାରା ଫୁଲ ଧରିକି ମୁଁ ପଳେଇ ଆସିଲି। ଚାଲନ୍ତୁ ଏବେ ମାଆଙ୍କୁ ଆମର ସେ ଫୁଲହାରଟା ଦେବା ପାଇଁ ନନାଙ୍କୁ କହିବା, ପିନ୍ଧେଇ ଦେବେ। ଆଉ ତା ଦେହରେ ମଧ୍ୟ ଭୋଗ ଡାଲାଟା ନନାଙ୍କ ହାତକୁ ବଢ଼େଇ ଦେବା। ଦେଖନ୍ତୁ।
ସମର୍ପୟାମି। ବ୍ରହ୍ମା ମୁରାରୀ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଗୁରୁଶ୍ଚ
ଶାନ୍ତିକରା
ଇତ୍ୟାଦି ନମଃ ନମଃ। ପ୍ରକାରମିନ୍ଦ୍ର କବିତାରମିନ୍ଦ୍ର ଭବେଶୁଚନ୍ଦ୍ର
ଯାହା ବି ହଉ, ମା ଲକ୍ଷ୍ମୀ
ଇନ୍ଦ୍ରସ୍ତୁପାଳଭ୍ୟో ନମଃ।
ସମର୍ପୟାମି।
ଇନ୍ଦ୍ରं ସହସ୍ରନୟनं କନକାଭବାସ।
ସେ ହାରଟିକୁ ଲଗେଇଦେବେ ଯାଇକି। ତ ଏପଟେ ଆଉ ଜଣେ ନନା ବସିଥିଲେ, ସେ ତ ଭୋଗ ସବୁ ଭୋଗ କରୁଥିଲେ ଆଉ ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଥିଲେ। ତ ହାର ପିନ୍ଧା ସରିବା ପରେ ପରେ ଦେଖନ୍ତୁ କେତେ ସାରା କଳସୀ ମଧ୍ୟ ସେଠି ଥୁଆ ହେଇଥିଲା। ସେ ସବୁ ମା ପୁରା ମନ୍ଦାର ଫୁଲରେ ଛାଉଣି ହେଇଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ମାଆଙ୍କ ପାଖରେ ଏତେ ସାରା ଫୁଲ ଦେଖି। ଯେହେତୁ ସମସ୍ତଙ୍କ ଘରୁ ଆଜି ଯାଇଥିବ ଭୋଗ, ତ ଗାଁରେ ଯେହେତୁ ଯଜ୍ଞ ହେଉଛି ଆମର, ପୁରା ବହୁତ ବଢ଼ିଆ ଲାଗୁଥିଲା ମଣ୍ଡପଟା। ମୁଁ ତ ପ୍ରତିବର୍ଷ ରହିପାରେନି, ଗୋଟେ ଦୁଇଟା ବର୍ଷ ରହିଛି, ତାପରେ ତ ହଷ୍ଟେଲ
ଓମ ଶଶଧର ସମବର୍ଣ୍ଣମ ରତ୍ନହାରୋ।
ମୁଁ ଯାଉଛି
ଓମ୍ ତଦ୍ବିଷ୍ଣୋ ପରମं ପଦं ସଦା ପଶ୍ୟन्ति ଶ୍ରେୟଦେବୀ ନମୋ ଭଦ୍ରାୟ
ଅଲଗା ବେଳେ
ସତାକାରମ ଭୁଜଗଶୟନ।
ତାପରେ ଯିବା ଯଜ୍ଞ ମଣ୍ଡପ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା।
ଦିବ୍ୟं ପାୟାସ ସୁଖଦାୟିନୀ ସରସ୍ୱତୀ ଲୋକं ସୁଭଦ୍ରା।
ସୁଭଦ୍ରାଦେଭ୍ୟः ପୁଷ୍ପାଞ୍ଜଲିं ସମର୍ପୟାମି। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦଭବାୟ ଜଗନ୍ନାଥାୟ ନମଃ। ପଦ୍ମାବତୀ
ମାହୋଲ ଥିଲା।
ସୁଭଦ୍ରା ଶକ୍ତିରୂପं च ପ୍ରଣମାମି ପୁନଃ ପୁନଃ।
समस्तयज्ञमण्डलदेवताय गन्धपुष्पं समर्पयामि। ନମସ୍କରୋମି। ନାରାୟଣ ପରଗୁରୁ ନାରାୟଣ ପର।
ସଂରକ୍ଷଣୀ ଷଟ୍ପଦା ଚର୍ଚି ଚମ୍ପକନାସିକାଗ୍ରବିଲସା ମୁକ୍ତାମଣି ରଞ୍ଜିତା।
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ମନ୍ଦିର ଯାଇଥିଲି, ଏତେ ଜୋରସେ ଟାୟାର୍ଡ଼ ଲାଗୁଥିଲା। ଆଉ ଆପଣମାନେ ତ ଜାଣିଥିବେ ମୋର ଗୁରୁବାର ଉପାସ, ପୁରା ଆସିକି ଶୋଇପଡ଼ିଥିଲି। ଆଉ ଏବେ ଉଠିକି ସବୁ କାମ ସରିଲା। ତ ଏବେ ଚାଲନ୍ତୁ ଯିବା ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଆଳତି ଦର୍ଶନ କରିବା ଠାକୁରଙ୍କର, ମାଆଙ୍କର। ତାପରେ ପ୍ରସାଦ ପାଇ ଘରକୁ ଆସିବା। ଆଜି ତ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ରହିହେବନି। ଦେଖିବା, ଯଦି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଲାଷ୍ଟକୁ ରହିଲି ତ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଏବେ ଆମେ ତିନି ଭଉଣୀ ବାହାରିଗଲୁ ସନ୍ଧ୍ୟା ଆଳତି ଦେଖିବାକୁ। ସନ୍ଧ୍ୟା ଆଳତି ଦେଖିବୁ। ଆଉ ସେଠି ସନ୍ଧ୍ୟା ଆଳତିରେ ଏତେ ଜାମ୍ ଥିଲେ ଯେ ମୋ ଛୋଟ ଛୁଆଟାକୁ ତଳେ ମଧ୍ୟ ଠିଆ ହେଇକି ପାରିନଥିଲି। ତ ମୁଁ ତାକୁ ଟାଣିକି ଗଲା। ଯେହେତୁ ପୁରୀ ଯିବେନି, ତ ଆମେ ତିନି ଭଉଣୀ ହିଁ ଯାଇଥିଲୁ। ତ ତିନି ଭଉଣୀ ମାନେ ଛୋଟ ଛୁଆଟା ତାକୁ ତଳେ ଛାଡ଼ି ପାରିବିନି, ସେ ସେମିତି ଆଉ ଭିତରେ ଏତେ ହେଉଥିଲା। ମାଆଙ୍କ ଆଳତି ମଧ୍ୟ ସେ ଟାଇମ୍ରେ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଗହଳି ଆଉ ସମସ୍ତଙ୍କ ଦାଣ୍ଡରେ ଏଇଟା ହିଁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା। ଆଉ ଏଇ ଗାଁ ପରିବେଶଟା ହିଁ ଏଇ ସମୟରେ ସବୁଠୁ ଅଧିକା ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଠି
ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର,
ରଘୁନନ୍ଦନ
ଅଦ୍ଭୁତ ସୁନ୍ଦର,
ଦୈବତ ସେବିତ ଦେହି ପଦମ,
ଦୈବତ ସେବିତ ଦେହି ପଦ,
ବିଶ୍ୱ ବିମୋହନ।
ହେଇଥିଲା।
ସମସ୍ତ
ଟିକେ ଦେଖୁଥିଲି ସବୁ ଧୀରେ ଧୀରେ। ତ ଏବେ ମା ଶାରଳାଙ୍କର ଆଜ୍ଞାର ଯେଉଁ ମାଳ ଥାଏ, ସେ ମାଳଟା ମଧ୍ୟ ଆସିଯାଇଥିଲା। ମା ଶାରଳାଙ୍କୁ ଆବାହନ କରାଯାଇଥିଲା।
ହେ ରମାପତି ଭାଗ୍ୟପତି,
ଥିଲେ ତାଙ୍କ ସିକ୍ୟୁରିଟି ଥିଲେ, ବଟ୍ ବାହାରେ ଥିଲେ। ଭଲ ଲାଗିଲା।
ସହଜ ସୁନ୍ଦର ସାବର କରୁଣା ନିଧାନ ସୁଜାନ ଶିଳ ସ୍ନେହି ଜାନ।
ରାତି ଆସି ବାଜିଲାଣି।
ଘରେ ପହଞ୍ଚିଲି, ଧୁଆ ଧୁଇ
ଏବେ ଆସି ପହଞ୍ଚିଲୁ।
ମାନେ କାଲି ବହୁତ ରାତି ହେଇଯାଇଥିଲା ଫେରୁ ଫେରୁ, ଆଉ ମୁଁ ଆସିକି ଭିଡ଼ିଓ କରିପାରିନଥିଲି, ଯେହେତୁ 12:30 1 ପାଖାପାଖି ହେଇଥିଲା। ତ ଆଜି ଭିଡ଼ିଓଟା ମୁଁ ଏଣ୍ଡ କରିବି ବୋଲି ଭାବିଲି। ତ ଆପଣମାନଙ୍କୁ ଆମ ଯଜ୍ଞ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।